ମୋ ପୁଅ ସମ୍ବିତ ଦୁଆର ପାଖରେ ପହଞ୍ଚି ମା ମା ଡାକ ପକାଉଥାଏ। ମାମା, କୁଆଡ଼େ ଗଲୁ ଯେ? ଶୁଣେ, ଆଜି ଆମ ପାଇଁ ଖୁସିର ଖବର। ତୋ ସ୍ୱପ୍ନ ଆଜି ପୂରଣ ହୋଇଗଲା ମା। କୁଆଡ଼େ ଗଲୁ ଯେ, କେଉଁଠି ଅଛୁ? ଆସୁନୁ ଜଲ୍ଦି ଘରକୁ। ମୁଁ ବାରିପଟୁ କହୁଥାଏ, କ'ଣ ହେଲା କିରେ ବାପା, କ'ଣ କହୁଛୁ? କେଉଁ ସ୍ୱପ୍ନ ଆମର ପୂରଣ ହେଲା କି? ସେପଟୁ ସମ୍ବିତ କୁହେ କି ମୁଁ ଯେଉଁ IAS ପରୀକ୍ଷା ଦେଇଥିଲି, ସେଥିରେ ମୁଁ ପାସ୍ ହୋଇଯାଇଛି ମା, ଆଉ ପ୍ରଥମ ସ୍ଥାନରେ ଅଛି। ଏବେ ମୋର ଚାକିରି ହୋଇଗଲା ମା, ଆମର ସବୁ ଦୁଃଖ ଚାଲିଯିବ ଏଥର। ମୁଁ ହେଲି ଯଶୋଦା। ମୋ ବାପା ମା' ମୋତେ 18 ବର୍ଷରୁ ବାହାଘର କରିଦେଇଥିଲେ। ମୋ ସ୍ୱାମୀ ମଧ୍ୟ ବହୁତ ଭଲ ଥିଲେ ଆଉ ମୋତେ ବହୁତ ଭଲ ପାଉଥିଲେ। ବାହାଘର 2 ବର୍ଷ ପରେ ଆମ ଘରକୁ ଖୁସି ଖବର ଆସିଲା, ମାନେ ମୋର ନୂଆ ଅତିଥି ଏ ଦୁନିଆକୁ ଆସିବାର ହେଲା। ଆମେ ଦୁହେଁ ଏତେ ଖୁସି ଥିଲୁ କି ଆମର ନୂଆ ସଦସ୍ୟ ଆସିବ। କିନ୍ତୁ ଏତେ ଖୁସି ଭିତରେ ଏତେ ବଡ଼ ଦୁଃଖ ମୋ ଭାଗ୍ୟରେ ଥିଲା ବୋଲି ମୁଁ ଜାଣିନଥିଲି। ମୋର ସବୁ ଖୁସି କୁଆଡ଼େ ଉଭାନ ହୋଇଗଲା। ସେତେବେଳେ ମୋର 8 ମାସ ହୋଇଥାଏ। ମୁଁ ଘରେ ବସିଥାଏ। ହଠାତ୍ ମୋ ପାଖକୁ ଖବର ଆସେ କି ତୁମ ସ୍ୱାମୀଙ୍କର ଗାଡ଼ି ଆକ୍ସିଡେଣ୍ଟ ହୋଇଯାଇଛି, ମୃତ୍ୟୁ ହୋଇଯାଇଛି। ଏକଥା ଶୁଣି ମୁଁ ବିଶ୍ୱାସ କରିପାରିଲିନି। କିନ୍ତୁ ଯେତେବେଳେ ମୁଁ ନିଜେ ଦେଖିଲି ମୋ ନିଜ ଆଖିରେ, ସେତେବେଳେ ମୋ ନିଜସ୍ୱକୁ ହରାଇ ବସିଥିଲି। ମୋ ନିଜକୁ ମୁଁ ଭୁଲିଗଲି। ଏମିତି ମୋ ସ୍ୱାମୀଙ୍କ କାମ ସରିବା ପରେ ମୋ ଶାଶୁଘର ଲୋକ ଆଉ ମୋତେ ରଖିଲେନି, ମୋ ବାପ ଘରକୁ ପଠାଇଦେଲେ। ମୋ ବାପା ମା' କହିଲେ କି ତୁ ଏ ଛୁଆକୁ ଜନ୍ମ ଦେବା ପରେ ୟାକୁ ଅନାଥ ଆଶ୍ରମରେ ଛାଡ଼ିଦେବା ଆଉ ତୋର ଦ୍ୱିତୀୟ ବିବାହ କରିଦେବା। କିନ୍ତୁ ଏକଥାରେ ମୁଁ ରାଜି ହୋଇନଥିଲି, କାହିଁକି ନା ଏ ନିଷ୍ପାପ ଛୁଆର କ'ଣ ବା ଭୁଲ ଥିଲା? ନିଜ ମା' ଥାଉ ଥାଉ ସେ ଅନାଥ ଆଶ୍ରମରେ କାହିଁ ବଢ଼ିବ, କାହିଁକି ସେଠି ରହିବ? ପୁଅ ହେଉ କିମ୍ବା ଝିଅ, ମୁଁ ମୋ ଛୁଆର ମୁହଁକୁ ଅନେଇ ସାରା ଜୀବନ କାଟିଦେବି, ହେଲେ ମୁଁ ଦ୍ୱିତୀୟ ବିବାହ କରିପାରିବିନି। 2 ମାସ ପରେ ମୋର ପୁଅଟିଏ ଜନ୍ମ ହେଲା। ସମସ୍ତେ ବହୁତ ଖୁସି ଥିଲେ, ମୁଁ ତ ବହୁତ ଖୁସି ଥିଲି। ଏମିତି 5 ବର୍ଷ ଗଲା ପରେ ମୋ ବାପା ମାଆଙ୍କ ଦେହ ଖରାପ ହୋଇ ଆଗ ପଛ ହୋଇ ଦୁହେଁ ଆରପାରିକୁ ଚାଲିଗଲେ। ସେମାନେ ହିଁ ମୋର ସବୁକିଛି ବୁଝୁଥିଲେ। କିନ୍ତୁ ଏବେ ମୁଁ ବେସାହାରା ହୋଇପଡ଼ିଲି। ମୋ କଥା ବୁଝିବା ପାଇଁ, ମୋ ପୁଅ କଥା ବୁଝିବା ପାଇଁ ଏ ଦୁନିଆରେ ଆଉ କେହି ନଥିଲେ। ତାପରେ ମୋ ଜୀବନରେ ଦୁଃଖ ଅଧିକ ହୋଇଗଲା। ମୋ ଭାଇ ଭାଉଜ ଆଉ ଆମକୁ ବାପ ଘରେ ରଖିଲେନି, ଆମ ମା' ପୁଅକୁ ଘରୁ ତଡ଼ିଦେଲେ। ସେହି ସମୟରେ ମୋର କେହି ବି ସାହା ଭରସା ନଥିଲେ ଦୁନିଆରେ। ମୁଁ ସହରକୁ ପଳେଇ ଆସିଲି, ନିଜ ପାଇଁ କାମ ଖୋଜିଲି। ମୁଁ ବହୁତ ପାଠ ପଢ଼ିନଥିଲି, ସେଥିପାଇଁ କୌଣସି ତ ଚାକିରି ମିଳିବନି, ତେଣୁ ଅନ୍ୟ ଘରେ ବାସନ ମାଜିବାକୁ ଯାଏ ଓ ସେଥିରୁ ଯାହା ରୋଜଗାର କରେ, ସେଥିରେ ଆମେ ମା' ପୁଅ ବହୁତ କଷ୍ଟରେ ଚଳୁ। କାହିଁକିନା ମୋତେ ମୋ ଦରମା 4000 ମିଳୁଥିଲା, ସେଥିରୁ ମୋତେ ଘର ଭଡ଼ା ଦେବାକୁ ପଡ଼େ, ପୁଅର ପଢ଼ା ଖର୍ଚ୍ଚ ଥିଲା, ଆମ ଦୁଇ ଜଣ ଖାଇବା ଖର୍ଚ୍ଚ। ଏମିତି ଦିନେ ଦିନେ ଥରେ ଥରେ ଥିବ, ଯେଉଁଦିନ ଖାଇବା ସଫିସିଏଣ୍ଟ ନଥିବ, ସେଦିନ ମୁଁ ପାଣି ପିଇ ମୋ ପୁଅକୁ ଖାଇବାକୁ ଦିଏ। କାହିଁକି ନା ମା' ମନ, ନିଜେ ନ ଖାଇଲେ ଚଳିବ, କିନ୍ତୁ ଛୁଆ ନ ଖାଇଲେ ମନ ସମ୍ଭାଳିବନି। ମୁଁ ମୋ ପୁଅର କୌଣସି ଥରେ ଅଭାବ କରେନି, ସବୁ ଜିନିଷ ତା ପାଇଁ ରଖେ। ସେ ଯାହା ଚାହେଁ ସବୁ ତା ପାଇଁ ମୁଁ ରଖିଥାଏ, ଯେତିକି ମୋ ପାଖରେ ସମ୍ଭବ, ଯେତିକି ମୋର ସକ୍ଷମ ଥାଏ। ମୋ ପୁଅ ମଧ୍ୟ ବହୁତ ବୁଝିବା ସୁଝିବା ପିଲାଟିଏ ଥିଲା। ଏମିତି ମୁଁ 2 3 ଘରେ କାମ କରିବା ଆରମ୍ଭ କରିଦେଲି, କାହିଁକି ନା ମୋର ଇଚ୍ଛା ଥିଲା କି ମୋ ପୁଅ ବଡ଼ ହେଲେ IAS officer ହେବ। ତେଣିକି ମୋତେ ଯେତେ କଷ୍ଟ ହେଉ ମୋ ପୁଅକୁ ପାଠ ପଢ଼େଇବି, 5 ଜଣ ଭିତରେ ଜଣେ ନିହାତି କରିକି ଦେଖେଇବି। ମୋ ପୁଅ ମଧ୍ୟ ବହୁତ ଭଲ ପାଠ ପଢ଼େ। ମୋତେ କେତେ ଲୋକ କେତେ କଥା କୁହନ୍ତି, କେତେ ବଡ଼ ଆଶା କି ଆ ପୁଅକୁ ପୁଣି IAS officer କରିବ, କେତେ ମୁଣ୍ଡ ୟାର। ପୁଣି ଆଜିକାଲିକା ପିଲା ଯେଉଁ ବାପା ମାଆଙ୍କୁ ପଚାରିବେ, ବଡ଼ ହେଲେ ତାହା ତ ଏ ଦୁନିଆ ଦେଖିବ। ସେଠି ମୁଁ କଡ଼ା ଜବାବ ଦିଏ କି ମୋ ପୁଅ ସମସ୍ତଙ୍କ ପରି ନୁହଁ କି ମଣିଷ ହେଲା ପରେ ସେ ତା ନିଜ ମାଆକୁ ଭୁଲିଯିବ। ଆଉ ମୋ ପୁଅ ନିଶ୍ଚିତ ଦିନେ ନା ଦିନେ IAS officer ହୋଇକି ଦେଖେଇବ। ତୁମେମାନେ ଯେତେ ଯାହା କହିବାର ଅଛି କୁହ। ଏମିତି ଦିନ ବିତି ଯାଇଥାଏ। ଯାହା ମୁଁ ପର ଘରେ ବାସନ ମାଜି ରୋଜଗାର କରେ, ସେଥିରେ ମୋ ପୁଅର ପଢ଼ା ଖର୍ଚ୍ଚ ପାଇଁ ନିଅଣ୍ଟ ହୁଏ। ସେଥିପାଇଁ ମୁଁ ଭାବିଲି ମୁଁ ନିଜସ୍ୱ କିଛି ଗୋଟେ ରୋଜଗାର କରିବି। ମୁଁ ପିଲାଦିନେ ସିଲେଇ ଶିଖିଥିଲି। ମୋ ମନକୁ ଆସିଲା କି ଗୋଟେ ସିଲେଇ ମେସିନ୍ ଆଣି ସିଲେଇ କଲେ ଟିକେ ଅଧିକ ରୋଜଗାର ହୁଅନ୍ତା। କିନ୍ତୁ ସିଲେଇ ମେସିନ୍ ଆଣିବି କେମିତି? ତାପରେ ମନେ ପଡ଼ିଲା କି ମୋର ଦୁଇ ପଟ ସୁନା ଶଙ୍ଖା ଥୁଆ ହୋଇଛି, ଯେଉଁଟାକି ମୋ ସ୍ୱାମୀ ମୋତେ ଆମ ବାହାଘର ପ୍ରଥମ ଉପହାର ଦେଇଥିଲେ। ଯେଉଁଟାକି ମୋର ଯେତେ ଅସୁବିଧା ପଡ଼ିଲେ ବି ମୋ ଜୀବନର ଶେଷ ସ୍ମୃତି, ମୋ ଭଲ ପାଇବା, ମୋ ସ୍ୱାମୀଙ୍କ ଶେଷ ସନ୍ତକକୁ କେବେ ବି ବିକି ନଥିଲି। କିନ୍ତୁ ଆଜି ମୋ ପୁଅ ପାଇଁ ମୋତେ ଏହାକୁ ବିକିବାକୁ ପଡ଼ିବ, ନହେଲେ ମୋତେ ଏ ସ୍ୱାର୍ଥପର ଦୁନିଆରେ କିଏ ପଇସା ଦେବ? ବାଧ୍ୟ ହୋଇ ମୋ ସ୍ୱାମୀଙ୍କ ଶେଷ ସନ୍ତକକୁ ବିକି ସିଲେଇ ମେସିନ୍ଟି ଆଣିଲି। ତାପରେ ମୋ ନିଜସ୍ୱ ରୋଜଗାର କଲି। ସେଥିରୁ ଭଲ ଦୁଇ ପଇସା ରୋଜଗାର ହେଲା, ଯେଉଁଥିରେ ମୋ ପୁଅର ସ୍କୁଲ ପଢ଼ା ଖର୍ଚ୍ଚ ହେଇଯାଉଥିଲା। କିନ୍ତୁ କଲେଜ ପଢ଼ିଲା ପରେ ଖର୍ଚ୍ଚ ଅଧିକ ବଢ଼ିଲା, ଯାହା ମୋ ପାଇଁ କଷ୍ଟ ପଡ଼ିଯାଇଥିଲା। କିନ୍ତୁ ମୁଁ ହାର ମାନିଲିନି। ମୋ ପୁଅକୁ ମଣିଷ କରିବାରେ ଯେତିକି କାମ କରୁଥିଲି, ତା'ଠାରୁ ଅଧିକ କାମ କରେ। ଦିନ ରାତି ଏକ କରି ମୁଁ କାମ କରିଦିଏ, କେବଳ ମୋ ପୁଅକୁ ମଣିଷ କରିବା ପାଇଁ, ଗୋଟେ ଭଲ ମଣିଷ କରିବା ପାଇଁ। ଏମିତି କିଛି ବର୍ଷ ଭିତରେ ମୋ ପୁଅର ପାଠ ପଢ଼ିବା ସରିଲା। ଇଣ୍ଟରଭ୍ୟୁ ଦେବା ପାଇଁ ପ୍ରିପେୟାର ହେଲା, ଇଣ୍ଟରଭ୍ୟୁ ମଧ୍ୟ ଦେଲା। ସେଦିନ ହୋଇଥାଏ ମୋ ସ୍ୱାମୀଙ୍କ ଶ୍ରାଦ୍ଧ। ମୁଁ କାମ ସାରି ବାରିପଟେ ଥାଏ। ମୋ ପୁଅ ଆସି ଡାକେ କି, ମା, ମା, କେଉଁଠି ଅଛୁ ଯେ, କ'ଣ କରୁଛୁ? ଆଜି ଆମ ପାଇଁ ଖୁସିର ଦିନ, ଆସ ଘରକୁ ଆସ। ମୁଁ ତରବର ହୋଇ ମୋ ପୁଅ ସମ୍ବିତ ପାଖକୁ ଚାଲିଲି ଆଉ ପଚାରିଲି, କ'ଣ ହେଲା କିରେ ବାବା, ଏତେ ଜୋରେ ଗହଳି କରି ଡାକୁଛୁ କ'ଣ ପାଇଁ? କି ଖୁସି ଖବର ଆମର? ମୋ ପୁଅ କହିଲା, ମା, ତୋର ଆଶା ପୂରଣ ହୋଇଯାଇଛି। ମୁଁ IAS officer ହୋଇଯାଇଛି, ଟପ୍ପର ହୋଇଛି ମା। ଏବେ ଆମର ସବୁ ଦୁଃଖ ଚାଲିଯିବ। ତୁ ଏବେ ଆଉ ସିଲେଇ କରିବାକୁ ପଡ଼ିବନି। ମୋର ତ ଏବେ ଚାକିରି ହୋଇଗଲା। ଏକଥା ଶୁଣି ଖୁସିରେ ମୋ ଆଖିରୁ ଧାର ଧାର ହୋଇ ଲୁହ ଆପେ ଆପେ ବୋହିଗଲା। ଯେତେ ରଖିବାକୁ ଚେଷ୍ଟା କଲେ ବି ସେ ଅମାନିଆ ଲୁହ ଜମା ବୋଲ ମାନୁନଥାଏ। ଏମିତି ସେଦିନଟି ମା ପୁଅଙ୍କ ଖୁସିରେ କଟିଗଲା। ତାପରେ ଆମ ଜୀବନରେ ଖୁସିର ଦିନ ଆସିଲା। ମୁଁ ଆଉ ସିଲେଇ କରିଲିନି। ମୋ ପୁଅ ଭଲ ଘର ଖଣ୍ଡେ କଲା, ଯେଉଁଟାକି ଏମିତି ଘର ମୁଁ ମୋ ଜୀବନରେ ଦେଖିନଥିଲି। ଏହି ଭିତରେ ମୋ ପୁଅର ବିବାହ ବୟସ ହୋଇଯାଇଥାଏ। ସମ୍ବିତକୁ ପଚାରିଲି, ପୁଅରେ, ତୋର ତ ବିବାହ ବୟସ ହେଲାଣି, ତୋ ପାଇଁ ଏଥର ପ୍ରସ୍ତାବ ଦେଖିବା। ସମ୍ବିତ କୁହେ, ନାଇଁ ମା, ମୁଁ ତୋତେ ଗୋଟେ କଥା କହିବି ବୋଲି କେବେଠୁ ଭାବିଲିଣି, କିନ୍ତୁ ସମୟ ଅଭାବରୁ କହିପାରୁନି। ମୁଁ ଗୋଟେ ଝିଅକୁ ପସନ୍ଦ କରେ, ସେ ମଧ୍ୟ ମୋତେ ପସନ୍ଦ କରେ। ଆମେ ଦୁହେଁ ବିବାହ କରିବାକୁ ଚାହୁଁଛୁ। ତାଙ୍କ ଘରେ ରାଜି ଅଛନ୍ତି। ବାସ୍ ତୁ ଯଦି ହଁ କରିଦିଅନ୍ତୁ ତାହେଲେ ଭଲ ହୁଅନ୍ତା। ମୁଁ କହିଲି, ଆରେ ବାବା, ମୁଁ କାହିଁକି ନାହିଁ କରିବି? ତୋ ଖୁସିରେ ମୋ ଖୁସି। ତୁ ଖୁସିରେ ରହିଲେ ମୁଁ ମଧ୍ୟ ଖୁସି ହେବି। ଠିକ୍ ଅଛି, ଯେତେ ଜଲ୍ଦି ହେବ ତୋ ବାହାଘରଟା କରିଦେବା। କିଛି ମାସ ଭିତରେ ମୁଁ ସମ୍ବିତର ବାହାଘରଟା କରିଦେଲି। ନୂଆ ନୂଆ ସବୁ ଠିକ୍ଠାକ୍ ଥିଲା। ବୋହୂ ମଧ୍ୟ ମୋତେ ଖୁବ୍ ଭଲ ପାଉଥିଲା, ମୋର ସବୁ ଯତ୍ନ ନେଉଥିଲା, ଖାଇବା ପିଇବା ଭଲ ମନ୍ଦ ସବୁ କିଛି ବୁଝୁଥିଲା। କିଛି ମାସ ପରେ ତା'ର ବ୍ୟବହାର ବଦଳିବାରେ ଲାଗିଲା ମୋ ପ୍ରତି। ମୋତେ ଘରର ସବୁ କାମ କରିବାକୁ କହିଲା। କିନ୍ତୁ ମୁଁ ଏସବୁ କଥା ମୋ ପୁଅ ସମ୍ବିତ ସାମ୍ନାରେ କେବେ କିଛି କୁହେନି। ବୋହୂର ଅତ୍ୟାଚାର ମୋ ପ୍ରତି ଦିନକୁ ଦିନ ବଢ଼ିବାରେ ଲାଗିଲା। ଏମିତି କିଛି ବର୍ଷ ଗଲା ପରେ ସେହି ଭିତରେ ମୋ ପୁଅର ପୁଅଟେ ମଧ୍ୟ ହୋଇଯାଇଥାଏ।
କିନ୍ତୁ ମୋ ନାତିକୁ ଧରିବାକୁ ମଧ୍ୟ ମୋ ବୋହୂ ମୋତେ ଦିଏନି। ଥରେ ମୁଁ ଶୁଣିବାକୁ ପାଇଲି କି ମୋ ବୋହୂ ମୋ ପୁଅକୁ କହୁଛି କି ମୁଁ ଆଉ ତୁମ ମାଆଙ୍କ ସେବା କରିପାରିବିନି, ତୁମେ ତାଙ୍କୁ କୌଣସି ବୃଦ୍ଧାଶ୍ରମରେ ନେଇ ଛାଡ଼ି ଦେଇ ଆସ। ମୋ ପୁଅ କୁହେ, ତୁମେ ଏମିତି କ'ଣ କହୁଛ? ଆଜି ଯେତିକି କହିଲ ଆଉ କେବେ ଏକଥା କହିବନି। ବୋହୂ କୁହେ, ଯେପର୍ଯ୍ୟନ୍ତ ତୁମେ ସେ ବୁଢ଼ୀକି ଏ ଘରୁ ବାହାର କରି ବୃଦ୍ଧାଶ୍ରମରେ ନ ଛାଡ଼ିଛ, ସେ ପର୍ଯ୍ୟନ୍ତ ମୁଁ ଏକଥା କହୁଥିବି। ଏକଥା ଶୁଣି ମୋ ପାଦ ତଳୁ ମାଟି ଖସିଗଲା। ମୋର ଏଇ ପରିଣତ ବୟସରେ ମୁଁ କୁଆଡ଼େ ଯିବି, କ'ଣ କରିବି ଜାଣିପାରିଲିନି। ଯେଉଁ ସମୟରେ ମୋର ମୋ ପୁଅ ବୋହୂ ଦରକାର ହେଉଛି, ସେହି ସମୟରେ ମୋତେ ଏମାନେ ବୋଝ ଭାବି ବାହାରକୁ ଫିଙ୍ଗି ଦେବାକୁ ଚାହୁଁଛନ୍ତି। କିନ୍ତୁ ମୋର ଏତିକି ବିଶ୍ୱାସ ଥିଲା କି ମୋ ପୁଅ ଏମିତି କରିବନି, ସେ ତା ମାଆର ଦୁଃଖ ଜାଣିଛି। ଏମିତି କିଛି ଦିନ ଗଲା ପରେ ମୁଁ ମୋ ରୁମ୍ରେ ବସିଥାଏ। ସମ୍ବିତ ଆସି ମୋତେ କୁହେ କି ମା, କାଲି ଆମେ ଗୋଟେ ଜାଗାକୁ ଯିବା, ତୁ ତୋ ବ୍ୟାଗ୍ ପ୍ୟାକ୍ କରିଦେବୁ। ମୁଁ ମଧ୍ୟ ବହୁତ ଖୁସି ହୋଇଯାଇଥାଏ। ଏତେ ଦିନ ପରେ ମୁଁ ମୋ ପୁଅ ସହିତ ବୁଲିବାକୁ ବାହାରକୁ ଯିବି। ପରଦିନ ସକାଳୁ ଉଠି ମୋର ସବୁ ନିତ୍ୟକର୍ମ ସାରି ମୋ ବ୍ୟାଗ୍ ପ୍ୟାକ୍ କରି ବାହାରି ପଡ଼େ। ବାହାରୁଥାଏ, ସମ୍ବିତ ଆସି ବାହାରୁ ଡାକେ କି ମା, ତୋର ଏବେ କାମ ସରିଲା, ତୁ ଏବେ ବାହାରି ସାରିଲୁ ତ? ମୁଁ ଭିତରୁ କହେ, ହଁ ବାବା, ମୋର ସରିଲାଣି। ରୁମ୍ରୁ ବାହାରି ଆସେ, ଆସି କୁହେ କି ହଁ ସମ୍ବିତ, ଚାଲ, ମୋର ସବୁ କାମ ସରିଲାଣି। ତାପରେ ମୋ ପୁଅ ବୋହୂ ଚାଲିଲୁ। କିଛି ସମୟ ପରେ ମୋ ପୁଅ ଗାଡ଼ି ଗୋଟେ ଜାଗାରେ ରଖି କହିଲା, ମା, ତୁ ବାହାରକୁ ଆସ। ମୁଁ ମଧ୍ୟ ବାହାରକୁ ଆସିଯାଏ। ଆସି ଯାହା ଦେଖିଲି ମୋ ମୁଣ୍ଡ କ'ଣ ହୋଇଗଲା। ମୁଁ ମୋ ପୁଅକୁ କିଛି କହିବା ପୂର୍ବରୁ ସେ ମୋତେ କହିଲା କି ମା, ମୋ ସ୍ତ୍ରୀ ତୋ ସହ ରହିବାକୁ ଚାହୁଁନି। ମୋତେ ସବୁବେଳେ କହୁଛି ତୁମେ ତୁମ ମାଆଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଆସ, ନଚେତ୍ ମୁଁ ତୁମ ପାଖରେ ରହିବିନି, ମୋ ବାପ ଘରକୁ ଚାଲିଯିବି। ମୁଁ କ'ଣ କରିବି କହିଲୁ ମା? ମୁଁ ତ ମୋ ସ୍ତ୍ରୀ ଛୁଆଙ୍କୁ ଛାଡ଼ିପାରିବିନି। ତୋତେ ହିଁ ଏ ବୃଦ୍ଧାଶ୍ରମ ଛାଡ଼ିବାକୁ ପଡ଼ିଲା। ଆଉ ତୋତେ ବି ଏଠି ତୋ ବୟସର ସାଙ୍ଗମାନେ ମିଳିଯିବେ, ତୁ ଏଠି ଖୁସିରେ ରହିପାରିବୁ। ଆଉ ବେଳେବେଳେ ଆସି ମୁଁ ତୋତେ ଦେଖା କରିଯିବି। ତୋର ଏଇ ଶେଷ ସମୟରେ ମୋ ଖୁସି ପାଇଁ ଏତିକି କରିଦେ ମା। ଏକଥା ଶୁଣି ମୋ ଆଖିରୁ ଧାର ଧାର ଲୁହ ବୋହିଗଲା। କିନ୍ତୁ ଏହାର ଫରକ ମୋ ପୁଅ ଉପରେ କିଛି ବି ପଡ଼ୁନଥାଏ। ଏହା କହି ସେଠାରୁ ସେ ଚାଲିଗଲା। ମୁଁ ମଧ୍ୟ ତାକୁ କିଛି କହିପାରିଲିନି, କାହିଁକିନା ସେଇଟା ତା ଖୁସି ଥିଲା। ତାରି ଖୁସି ପାଇଁ ତ ମୁଁ ଆଜି ପର୍ଯ୍ୟନ୍ତ ସବୁ କିଛି କରିଲି। ଆଜି ଶେଷ ସମୟରେ ସେ ମୋତେ କହୁଛି ମୋ ଖୁସି ପାଇଁ ତୁ ବୃଦ୍ଧାଶ୍ରମରେ ରହିଯା, ତ ସେଠି ମୁଁ ଆଉ କ'ଣ କହିପାରିବି? ସେହି ବୃଦ୍ଧାଶ୍ରମରେ ଭିତରକୁ ଯାଇ ଦେଖିଲି କି ମୋ ପରି ଅନେକ ବାପା ମା' ଏହି ବୃଦ୍ଧାଶ୍ରମରେ ରହୁଛନ୍ତି। ମୋ ମନରେ ସବୁବେଳେ ଏହା ଭାବନା ଥାଏ କି ମୋ ପୁଅ ପାଇଁ ମୁଁ କେତେ କଷ୍ଟ ନ କରିଛି, କେତେ କାହାଠାରୁ କ'ଣ ନ ଶୁଣିଛି। ମୋ ବାପା ମା' କହୁଥିଲେ ଦ୍ୱିତୀୟ ବିବାହ କରି ତୋର ସୁଖର ସଂସାର କର, ଏ ଛୁଆକୁ ଅନାଥ ଆଶ୍ରମରେ ଛାଡ଼ିଦେବା। ମୋ ପୁଅକୁ ଅନାଥ ନ କରିବା ପାଇଁ ମୁଁ ମୋ ଖୁସିକୁ ତ୍ୟାଗ କରିଦେଲି। କିନ୍ତୁ ଯେଉଁ ସମୟରେ ମୋର ମୋ ପୁଅର ଆବଶ୍ୟକତା ଅଛି, ଠିକ୍ ସେହି ସମୟରେ ମୋତେ ମୋ ପୁଅ ଅନାଥ କରିଦେଲା ବୋହୂ କଥାରେ। ଯେଉଁ ମା' ଏତେ କଷ୍ଟ କରି ତୋତେ ପାଳନ କଲା, ନିଜ ଖୁସିକୁ ତ୍ୟାଗ କରି ସେଇ ମାଆକୁ ତମ ଖୁସି ପାଇଁ ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଚାଲିଗଲା। ସବୁବେଳେ କ'ଣ ଜଣେ ବାପା ମା' ପିଲାଙ୍କ ଖୁସି ପାଇଁ ସବୁକିଛି ତ୍ୟାଗ କରିପାରିବେ? ପିଲାମାନେ କ'ଣ ବାପା ମାଆଙ୍କ ଖୁସି ପାଇଁ କିଛି ବି କରିପାରିବେନି? ମୁଁ ମୋ ଜୀବନରେ କ'ଣ ଖୁସି ପାଇଲି, ଏହା ଭାବି ମୋ ସମୟ ବିତି ଯାଉଥିଲା। ଏହି କାହାଣୀଟିରୁ ସାଙ୍ଗମାନେ ଆମେ କ'ଣ ଶିଖିଲେ? ସବୁବେଳେ ବାପା ମା' ପିଲାଙ୍କ ଖୁସି ପାଇଁ ନିଜର ଖୁସିକୁ ତ୍ୟାଗ କରିଦିଅନ୍ତି, କେବଳ ପିଲାମାନଙ୍କୁ ଖୁସିରେ ରଖିବା ପାଇଁ। କିନ୍ତୁ ସେହି ପିଲାମାନେ ବଡ଼ ହୋଇ ବିବାହ କରିଦେଲେ ବାପା ମାଆଙ୍କ କଷ୍ଟ ଭୁଲିଯାଆନ୍ତି ଆଉ ବାପା ମାଆଙ୍କୁ ପଚାରନ୍ତିନି। ତାଙ୍କୁ ବୋଝ ବୋଲି ଭାବି ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସନ୍ତି। ଯେଉଁ ସମୟରେ ତାଙ୍କର ସାହାରା ଦରକାର, ସେହି ସମୟରେ ତାଙ୍କୁ ବୃଦ୍ଧାଶ୍ରମ ଛାଡ଼ି ଦେଇ ଆସନ୍ତି। ତେଣୁ ବାପା ମାଆଙ୍କୁ ପାଖରେ ରଖି ଭଲରେ ରଖିବାକୁ ଚେଷ୍ଟା କରନ୍ତୁ। ବାପା ମାଆଙ୍କ ଆଶୀର୍ବାଦ ତୁମ ଜୀବନର ମୂଲ୍ୟବାନ ଉପହାର ହୋଇଥାଏ। ବୃଦ୍ଧା ଅବସ୍ଥାରେ ପ୍ରତ୍ୟେକ ବୃଦ୍ଧା ସମସ୍ତେ ଚାହାନ୍ତି କି ସେ ତାଙ୍କ ପୁଅ ବୋହୂଙ୍କ ପାଖରେ ରହି ଟିକେ ସେବା ପାଇବେ, ତାଙ୍କ ମନକୁ ଖୁସି ଆସିବ। ଜୀବନ ସାରା କରିଥିବା କଷ୍ଟ ସେଇଠାରେ ହିଁ ଭୁଲିଯାଆନ୍ତି। ଆପଣଙ୍କୁ ଏହି କାହାଣୀଟି କିପରି ଲାଗିଲା, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ ଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।